ମୋ ନାଁ ପୁଷ୍ପାଞ୍ଜଳି ଖୁରା, ମହିଳା ସ୍ୱାସ୍ଥ୍ୟକର୍ମୀ, ଓଡ଼ିଶା ସରକାରଙ୍କ ଅଧୀନରେ ମୁଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କାର୍ଯ୍ୟରତ ଅଛି।
ଆପଣ କ'ଣ ଅଭିଯୋଗ ଅଛି, କ'ଣ କହିବେ?
ଅଭିଯୋଗ ଏହିକି ସାର୍, ଆମେ ଦୀର୍ଘ ଦିନ ହେଲା ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆମେ ସରକାରଙ୍କ ଅଧୀନରେ 2006ରୁ କାର୍ଯ୍ୟ କରି ଆସିଥିଲୁ। ବର୍ତ୍ତମାନ ଆମକୁ ସରକାର 2019ରେ ନିୟମିତ କରିକି ଆମେ ସରକାରଙ୍କ ଅଧୀନରେ ନିୟମିତ ଭାବରେ ଆମେ କାର୍ଯ୍ୟରତ ହୋଇ ଆସିଅଛୁ। ଆଉ ଆମର ଅଭିଯୋଗ ଏହିକି ଯେ ଆମେ ଏତେ ଦିନ ଦୀର୍ଘ ଦିନ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ସତ୍ତ୍ୱେ ମଧ୍ୟ ଆମେ ସମାନ କାମ କରିଅଛୁ, ଯେଉଁଟାକି ଅନ୍ୟାନ୍ୟ ଦିଦିମାନେ କରୁଛନ୍ତି, ସେହି କାମ ଆମେ ସମାନ ଭାବରେ କରି ଆସୁଅଛୁ। କିନ୍ତୁ ଆମକୁ ଏନ୍ଏଚ୍ଏମ୍ରେ ରହି ଇଣ୍ଡକ୍ସନ୍ ପିଲା ବୋଲି ସରକାର ଆମ ଡେଟ୍ ଅଫ୍ ଜଏନିଂକୁ କାଉଣ୍ଟ କରିନାହାନ୍ତି। ଗ୍ରେଡ଼େସନ୍ ଲିଷ୍ଟ ବାହାରିଲାରୁ ଆମେ ଖୁସି ହେଉଥିଲୁ, କିନ୍ତୁ ଦେଖିଲୁ ଯେ ସେଇଠି ଆମର ଡେଟ୍ ଅଫ୍ ଜଏନିଂ କାଉଣ୍ଟ ହେଇନାହିଁ। ତେଣୁକରି ଆମେ ଦୁଃଖର ସହିତ ଆସିଲୁ ଯେ ଆମର ସରକାର ଆମର ମାନେ ଶୁଣିବେ ଆମର ଅଭିଯୋଗକୁ, ଆମ ଗୁହାରିକୁ, ଆମର ଅନୁରୋଧକୁ ବୋଲି ଆମେ ଆଜି ସୋସିଆଲ ମିଡ଼ିଆ ପାଖରେ ଗୁହାରି ଜଣାଇବାକୁ ବାଧ୍ୟ ହେଲୁ।
ଆପଣ ଅସୁବିଧା କିଛି ଅଲଗା ସରକାରଙ୍କୁ ଜଣାଇଥିଲେ କି ଆଗରୁ?
ହଁ, ମୁଁ ଆଗରୁ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମୁଁ ଏହି ସୋସିଆଲ ମିଡ଼ିଆ ତରଫରୁ ଅନୁରୋଧ କରୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମୁଁ ଦେଇଛି ଆମର ଅଭିଯୋଗ ପତ୍ର। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆମ ଓଡ଼ିଶାର ଯେତେ ବି ଆମେ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଥାଇ ନିୟମିତ ହୋଇଅଛୁ ସ୍ୱାସ୍ଥ୍ୟକର୍ମୀ ଭଉଣୀମାନଙ୍କର ସେ ଗୁହାରି ଶୁଣନ୍ତୁ ଏବଂ ଆମକୁ ଡେଟ୍ ଅଫ୍ ଜଏନିଂରୁ ଆମେ କାର୍ଯ୍ୟ କରି ଆସୁଥିବାର ଯେଉଁ ଆମର ପରିଶ୍ରମକୁ ସେ ନିଜେ ଅନୁଭବ କରନ୍ତୁ ଏବଂ ଆମକୁ ଡେଟ୍ ଅଫ୍ ଜଏନିଂକୁ ଗଣନା କରି ଆମର ଅଧିକାର ଆମକୁ ଦିଅନ୍ତୁ ବୋଲି ଆମେ ଗୁହାରି କରୁଛୁ। ମୁଁ ଓଡ଼ିଶାବାସୀ ସ୍ୱାସ୍ଥ୍ୟକର୍ମୀ ଭଉଣୀମାନଙ୍କ ଆଉ ବି ଅନ୍ୟ ଭଉଣୀମାନେ ଆସିଛନ୍ତି ଅନ୍ୟ, ସେମାନେ ମଧ୍ୟ ସମସ୍ତେ ଆମେ ଗୁହାରି କରୁଛୁ ତାଙ୍କୁ।
ମୁଁ ହେଉଛି ମୀନାକ୍ଷୀ ଚିନ୍ଦା। କଳାହାଣ୍ଡିରେ ମୁଁ ସ୍ୱାସ୍ଥ୍ୟ କର୍ମୀ ଭାବରେ ନିଯୁକ୍ତି ଅଛି। ଆଉ ମୁଁ 2008 ମସିହାରୁ ମୋର ଚାକିରି ହେଲାଣି, ଏନ୍ଏଚ୍ଏମ୍ରେ ମୁଁ ଥିଲି। ଆଉ 2019ରେ ଆମକୁ ରେଗୁଲାର କରାଗଲା। କିନ୍ତୁ ଆମେ ଯେତେବେଳେ ଗ୍ରେଡ଼େସନ୍ ଲିଷ୍ଟ ବାହାରିଲା, ସେଥିରେ ଆମେ ଖୁସି ହେଲୁ। କିନ୍ତୁ ଆମର ଯେଉଁ ଜୁନିୟର ଭଉଣୀମାନେ ଅଛନ୍ତି, ସେମାନେ ଆମଠାରୁ ସିନିୟର ହେଇଯାଉଛନ୍ତି। ଆମେ ଏତେ ବର୍ଷ ଆମେ ସରକାରଙ୍କ ଅଧୀନରେ କାମ କରିକି ମଧ୍ୟ ଆମେ ଜୁନିୟର ହେଉଛୁ, ସେଥିପାଇଁ ଆମେ ଦୁଃଖିତ। ଆମେ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଆମେ ଗୁହାରି କରିଛୁ। ତାପରେ ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗୁହାରି କରିଛୁ।
କେତେ ହଜାର ମହିଳା ଅଛନ୍ତି ସ୍ୱାସ୍ଥ୍ୟ?
ଆମେ ଓଡ଼ିଶାରେ ପାଖାପାଖି 1000 ଅଛୁ ଆମେ।
ପୂର୍ବରୁ 24 ବର୍ଷ ସରକାର ଭିତରେ ଆପଣଙ୍କର ଗୁହାରି ଶୁଣାଗଲାନି। ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ,
ହଁ, ହଁ, ଆମେ ଏବେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି ଯେ ଆମକୁ ଆମେ କରିବେ ବୋଲିକରି ଆମେ ବହୁତ ଆଶା ରଖିଛୁ। ଆମେ ଏଇ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଆମର ମନ୍ତ୍ରୀ ମହୋଦୟକୁ ଆମେ ଗୁହାରି କରୁଛୁ ଯେ ଆମ ଗୁହାରିଟା ଶୁଣି ଆମକୁ ଆମର ଡେଟ୍ ଅଫ୍ ଜଏନିଂ କାଉଣ୍ଟ କରିକରି ଆମକୁ ଦେଲେ ଆମେ ତାଙ୍କ ପାଖରେ ଆମେ ଚିର ଉପକୃତ ହେବୁ ବୋଲି ଆମେ ଭାବୁଛୁ ସମସ୍ତ ମହିଳା।
ଯୋଉ ଅଲଗା ଦିଦିମାନେ ପାଇଛନ୍ତି, ସେମାନଙ୍କ ଡେଟ୍ ଅଫ୍ ଜଏନିଂ କେତେ ଥିଲା, ଯୋଉମାନେ ଯୋଉ ଆପଣ କହୁଛନ୍ତି ଯେ ସେମାନଙ୍କୁ
ସେମାନେ 2013ରେ ପୋଷ୍ଟିଂ ହେଇଛନ୍ତି। ରେଗୁଲାର ଭେକେନ୍ସି ବୋଲି ଯେଉଁ ପୋଷ୍ଟ ବାହାରିଲା, ସେଇଥିରେ ସେମାନେ ହେଇଛନ୍ତି। କିନ୍ତୁ ସେମାନେ ଆମଠାରୁ ଜୁନିୟର, ବୟସରେ ବି ଜୁନିୟର। ଏବେ ଯେଉଁ UPS ଯେଉଁ ବାହାର କରିଛନ୍ତି, ଯେଉଁ ପେନସନ୍, ସେଇ ଆମେ ଏତେ ଦିନ ଧରି ଚାକିରି କରିବୁ, ଆମର ବୟସ ମଧ୍ୟ ହେଇଗଲାଣି, କିନ୍ତୁ ଆମେ ଏତେ 2019କୁ ଧରିଲେ ଆମକୁ ପେନସନ୍ ବି ମିଳୁନି। 22 ବର୍ଷ, 20 ବର୍ଷ ଏମିତି ହେଉଛି, ପେନସନ୍ରେ ବି ଆମେ ବଞ୍ଚିତ ହେବୁ।